ରାଜଧାନୀରେ ଏବେ ଚାଲିବ ପୋଲିସର ରାଜ। ମୁଣ୍ଡ ଗଳୁ କି ଗଣ୍ଡି, ହେଲେ ଅପରାଧୀ ଅପରାଧ ମୁକ୍ତ ହେବ ରାଜ୍ୟ ରାଜଧାନୀ। ଏଣି ପଣ କରିଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଦୁଇ ବିହାରୀ ଚେନ୍ ଲୁଟେରାଙ୍କୁ ଏନକାଉଣ୍ଟର କରି ପ୍ରମାଣ କରିଛି କମିଶନରେଟ୍ ପୋଲିସ।
ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା, ତାପରେ ଏଟିଏମ୍ ଲୁଟେରା ଓ ଏବେ ଚେନ୍ ସ୍ନାଚର ଲୁଟେରା। ରାଜଧାନୀକୁ ଅପରାଧୀ ଓ ଅପରାଧ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଆଉ ଏନେଇ ଏନକାଉଣ୍ଟରକୁ କରିଛି ଅସ୍ତ୍ର। ଭୁବନେଶ୍ୱରରେ ଦୁଇ ଚେନ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଦୁଇ ଲୁଟେରା ଗୁରୁତର ହୋଇଛନ୍ତି। ଦୁଇ ଲୁଟେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ଲୁଟେରାଙ୍କ ନାମରେ ଆଗରୁ ଅନେକ ମାମଲା ରହିଛି। ଏମାନଙ୍କୁ ଧରିବାକୁ ପୋଲିସ ବାରମ୍ବାର ପ୍ରୟାସ କରିଥିଲେ ବି ବିଫଳ ହୋଇଥିଲେ।
ଚେନ୍ ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ବହୁତ ଲୋକ ଧରା ହେଇଛନ୍ତି, ସେଇଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କୋଉଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଇଂଗେଜ୍ କରାହେଲା। ଇଂଗେଜ୍ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୁଳିରେ ଜବାବ ଗୁଳି ଦେଇଛି।
ରାଜଧାନୀରେ ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟରକୁ ନେଇ ଉତ୍ସାହିତ ଅଛି ପୋଲିସ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପୁରା ପୁଷ୍ପା ଷ୍ଟାଇଲରେ ଡାଇଲଗ ମାରିଛନ୍ତି। ସେ କହିଛନ୍ତି କି ପୋଲିସକୁ ଫ୍ଲାୱାର ସମଝା କ୍ୟା? ପୋଲିସ ସହିତ ଲାଗିଲେ ପୋଲିସ କଣ ହାତ ବାନ୍ଧି ବସିବ? ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସ କୌଣସି ବି ସ୍ତରକୁ ଓହ୍ଲାଇପାରେ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ସାର୍, ଏମାନେ ଦୁଇ ଜଣ ଥିଲେ ନା କେତେ ଜଣ ଥିଲେ?
ଏବେ it is very preliminary. ଏଟା ଗ୍ୟାଙ୍ଗର ଏକା ଦୁଇଠୁ ଅଧିକା ଲୋକ ଥାନ୍ତି, କିନ୍ତୁ ପ୍ରାୟ ବାଇକ୍ରେ ଜେନେରାଲି ଦୁଇ ଜଣେ ଚାଲନ୍ତି। ଏଟା ଆମକୁ ସନ୍ଦେହ ଅଛି ଯେ ମାନେ ପୁରା ଟିମ୍ କରିକେ ଏକ ଅଧିକା ବାଇକ୍ ରଖୁଥିବେ।
ଅପରାଧୀ ବେଧଡ଼କ ଅପରାଧ ଚଳାଇଛନ୍ତି। ଅପରାଧ ରୋକିବାକୁ ପୋଲିସ ଏନକାଉଣ୍ଟର କରୁଛି। ଭୁବନେଶ୍ୱରରୁ ଭୁବନେଶ୍ୱରଙ୍କ ନାୟକ ରିପୋର୍ଟ, MBC TV.